ସଲମାନଙ୍କୁ ହତ୍ୟା ଧମକ। ଖୋଲାଖୋଲି ସଲମାନଙ୍କୁ ଟାର୍ଗେଟ। ଦାବି ପୂରଣ କରିବାକୁ ଚେତାବନୀ ଦେଲା ଦୁର୍ବୃତ୍ତ। ଦାବି ପୂରଣ ନହେଲେ ସଲମାନଙ୍କ ଜୀବନକୁ ବିପଦ। ମୁମ୍ବାଇ ପୋଲିସକୁ ଏଭଳି ମେସେଜ ଦେଇଛି ଦୁର୍ବୃତ୍ତ। ତେବେ କିଏ ଏହି ଖବର ଦେଇଛି ବୋଲି କିଛି ଜଣାପଡ଼ିନାହିଁ। ମାତ୍ର ଏହି ମେସେଜ ଏବେ ବଲିଉଡରେ ଚହଳ ପକାଇ ସାରିଛି। କାରଣ ସଲମାନଙ୍କୁ ସୁରକ୍ଷା ଦେଉଥିବା ମୁମ୍ବାଇ ପୋଲିସକୁ ଏହି ଖବର ମିଳିଛି। ଏହାଦ୍ୱାରା ହୁଏତ ଦୁର୍ବୃତ୍ତ ଏକ ବଡ଼ ଖବର ଦେବାକୁ ପ୍ରୟାସ କରୁଛି। ଆମେ କାହାକୁ ଡରୁନାହୁଁ, ଆମ ଉଦ୍ଦେଶ୍ୟ ପୂରଣ ନହେଲେ କିଛି ଭଲ ହେବ ନାହିଁ। ଏପରିକି ପୋଲିସ ମଧ୍ୟ କିଛି ବି କରିପାରିବ ନାହିଁ। ଏଭଳି ଏକ ବଡ଼ ମେସେଜ ଦେବାକୁ ପ୍ରୟାସ କରୁଛି ଦୁର୍ବୃତ୍ତ। ତେବେ ମୁମ୍ବାଇ ଟ୍ରାଫିକ ପୋଲିସକୁ ଏକ କଲ୍ ଯୋଗେ ଏହି ମେସେଜ ଦେଇଛି ଦୁର୍ବୃତ୍ତ। ଟ୍ରାଫିକରେ ହେଉଥିବା ଅସୁବିଧା ବିଷୟରେ ଜଣାଇବାକୁ ଏକ ନମ୍ବର ଜାରି କରାଯାଇଥିଲା। ଏହି ନମ୍ବରକୁ କଲ୍ କରି ଦୁର୍ବୃତ୍ତ ଏଭଳି କିଛି କହିଛି। ସେପଟେ କିଏ ଏହି କଲ୍ କରିଥିଲା ତାକୁ ଧରିବାକୁ ତର୍ଜମା କରୁଛି ମୁମ୍ବାଇ ପୋଲିସ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କଲ୍ରେ ଦୁର୍ବୃତ୍ତ ପୋଲିସକୁ କ'ଣ କହିଛି? ୫ କୋଟି ଦିଅ ନଚେତ୍ ସଲମାନଙ୍କୁ ଜୀବନରୁ ମାରିଦେବୁ। ବାବା ସିଦ୍ଦିକିଙ୍କ ଠାରୁ ଆହୁରି ବି ସଲମାନଙ୍କ ଅବସ୍ଥା ଖରାପ କରିବୁ। ଯଦି ଲରେନ୍ସ ବିଷ୍ଣୋଇ ସହ ଶତ୍ରୁତା ଶେଷ କରିବାର ଅଛି, ତେବେ ଏହା ସଲମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହିଭଳି ଏକ ଡିଲ୍ କରିଛି ଦୁର୍ବୃତ୍ତ। ଧମକପୂର୍ଣ୍ଣ କଲ୍ କରି ସିଧା ମୁମ୍ବାଇ ଟ୍ରାଫିକ ପୋଲିସକୁ ଏଭଳି ସୂଚନା ଦେଇଛି। ଯଦି ଦେଖିବା, ନିକଟରେ ବାବା ସିଦ୍ଦିକିଙ୍କ ହତ୍ୟା ହୋଇଥିଲା। ସେ ସଲମାନଙ୍କ ନିକଟତର ହୋଇଥିବାରୁ ତାଙ୍କୁ ଗୁଳି କରିଥିଲା ବିଷ୍ଣୋଇ ଗ୍ୟାଙ୍ଗ। ଏହି ହତ୍ୟାରେ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସେ ନିଜେ ସ୍ୱୀକାର କରିଥିଲା। ତେବେ ଏହି ଧମକପୂର୍ଣ୍ଣ କଲ୍ କିଏ କରିଛି ବୋଲି ଏଯାଏଁ ଜଣାପଡ଼ିନାହିଁ। ସେପଟେ ଏନେଇ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।